ଖାଆନ୍ତୁ, ଚାଷ କଲେ ଟିକେ ପେଟଟା ପୁରିଲେ ସିନା ବୁଦ୍ଧିଟା ବାହାରିବ। ଯଦି ସେ ସମୟରେ ଏଟା ପୁଣି 31 ତାରିଖ ଆମେ ଡିସିସନ୍ ନେବା ଏଡିଏମ୍ ସାର୍।
ମାନେ ଯାଉନାହାନ୍ତି ସ୍କୁଲ, ଆପଣ କୁହନ୍ତୁ ଅସୁବିଧା କ'ଣ? କିନ୍ତୁ ଆମେ କୌଣସି, ଦେଖନ୍ତୁ, ଶିକ୍ଷା ହିଁ ମାନେ ହେଉଛି କ'ଣ ଆମ ପାଇଁ ଅସ୍ତ୍ର କି ନାହିଁ? ଆମେ ଯଦି ଜାଣିଲେ ଜିଣିବା, ଆମେ ଯଦି ନ ଜାଣିବା ଆମେ କ'ଣ? ଆମେ ଯେଉଁମାନେ ଯେମିତି କରୁଛନ୍ତି ଆମେ କ'ଣ?
ଆଉ ଗୋଟେ ମ୍ୟାଡ଼ାମ ପ୍ରୋବ୍ଲେମ୍ କ'ଣ ହବ, ଏଠି ଯଦି ଆମେ ସବୁ ପିଲାକୁ ହଷ୍ଟେଲକୁ ନେଇଯିବା, ଏଇ ସ୍କୁଲର ପିଲା ସଂଖ୍ୟା କମିଯିବ, ପୁଣି ସ୍କୁଲର ପ୍ରୋବ୍ଲେମ୍।
ନାଇଁ, ଯାହାର ପ୍ରୋବ୍ଲେମ୍।
ବାଙ୍ଗା ଯାହାରେ ᱠᱚ ᱚᱱᱟ ᱠᱚ ᱤᱭᱟᱹ ᱟᱲᱮ ᱠᱚ ᱮᱢ ᱞᱮᱭᱟ, ᱟᱫᱚ ᱠᱚ ᱢᱮᱱᱟ ᱚᱱᱟ ᱜᱚᱵᱷᱢᱮᱱᱴ ᱢᱟᱱᱮ ହେଲେ ଆମର ନେବ ହେଲା, କିନ୍ତୁ ବାକି
କେବେ ଗାଁରେ 144 ଲାଗିଥିଲା, ଏ ବର୍ଷ ବି ଚାଷ ପାଇଁ ମନା ହେଇଥିଲା। ଆଜି ସାର୍ ପ୍ରଶାସନ ଆସିଛନ୍ତି, କ'ଣ କହିବେ?
ଜିଲ୍ଲାପାଳ ମୟୂରଭଞ୍ଜଙ୍କର ନିର୍ଦ୍ଦେଶ କ୍ରମେ ମୁଁ PITDA Karanjia, ତତ୍ ସହିତ ଡେପୁଟି CEO ORMAS, DCPO, BDO, ତହସିଲଦାର, ଭେଟନାରୀ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସର ମାନେ ଆସିଲେ। ସମସ୍ତେ ନିଜ ନିଜର ସ୍କିମ୍ ବିଷୟରେ ଏଠି ଆଲୋଚନା କଲୁ, ଯେମିତିକି ଛେଳି ଚାଷ, ଛତୁ ଚାଷ। ସେମାନଙ୍କୁ ସେଇ ମାଧ୍ୟମରେ ତାଙ୍କର ଯେହେତୁ ଏଠି ବର୍ଷେ ହେଲା ଚାଷ ହେଇନାହିଁ, ଲିଭଲିହୁଡ଼ ବଢ଼େଇବା ପାଇଁ, ତାଙ୍କର ରୋଜଗାର ବଢ଼େଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତ ସଙ୍ଗେ ସଙ୍ଗେ ମୁଁ ମୋର ଅଫିସରମାନଙ୍କ ସହିତ ତାଙ୍କର ଚାରିପଟରେ ଗାଁ ଚାରିପଟେ ବୁଲି ଦେଖିଲି ଯେ କିଛି ଅନଡିସ୍ପ୍ୟୁଟେଡ୍ ତାଙ୍କର ଚାଷ ଜମି ମଧ୍ୟ ଅଛି। ସେଇଟା ମୁଁ ଏବେ ଜିଲ୍ଲା ପ୍ରଶାସନକୁ ଅବଗତ କରିବି ବା ଆମର ଜିଲ୍ଲାପାଳ ସାର୍ଙ୍କୁ ଅବଗତ କରାଇଲା ପରେ 31 ତାରିଖ ଦିନ ଯେଉଁ ମିଟିଂରେ ଯାହା ଡିସିସନ୍ ହେବ, ସେଇ ଅନୁଯାୟୀ ଆମେ ଏଠି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ଅନଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡରେ ଚାଷ କରିବୁ।